ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ହଁ ଶ୍ରୋତା ବନ୍ଧୁ, ଆଜି ହେଉଛି ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ। ଆମ ସମାଜରେ କନ୍ୟା ସନ୍ତାନଙ୍କ ପ୍ରତି ଥିବା ନକାରାତ୍ମକ ମାନସିକତାକୁ ଦୂର କରିବା ସହ ଲିଙ୍ଗଗତ ତାରତମ୍ୟତାକୁ କମ୍ କରିବା ପାଇଁ ଏହି ଦିନଟି ସମର୍ପିତ। ଆଜି କନ୍ୟା ଭ୍ରୂଣ ହତ୍ୟା କମ୍ କରିବା ଠାରୁ ନାରୀ ସଶକ୍ତିକରଣକୁ ନେଇ ଅନେକ କିଛି କରାଯାଉଛି ସତ, ହେଲେ ଆଜି ବି ନାରୀଟିଏ କେଉଁଠି ନା କେଉଁଠି ଅବହେଳିତ ଆଉ ନିଷ୍ପେଷିତ। ଗାଳ୍ପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଫୋନ୍ ନମ୍ବର, କସ୍ତୁରୀ, ଠୋକର, ପାନ୍ଥଶାଳା, ମଝି ବରଡ଼ା, ମହୁମାଛି ପରି ଗଳ୍ପର ସଫଳତା ପରେ ଆଜିର ଏହି କାହାଣୀଟି ମଧ୍ୟ ଆଉ ଏକ ନାରୀ ମନସ୍ତତ୍ତ୍ୱ ଆଉ ଆମ ସାମାଜିକ ଦୃଷ୍ଟିଭଙ୍ଗୀ ଉପରେ ଆଧାରିତ, ଯାହାର ଶୀର୍ଷକ ଅଛି ପରଫ୍ୟୁମ୍। ତେବେ ଗଳ୍ପ ମଧ୍ୟକୁ ଯିବା ପୂର୍ବରୁ ପୁଣି ଥରେ କହି ରଖି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ପରଫ୍ୟୁମ୍। ନାରୀକୁ ସମ୍ମାନ ଦିଅ, ନାରୀକୁ ସମ୍ମାନ ଦିଅ, ଏଇ ନାରାବାଜିରେ ନାରୀକୁ ସମ୍ମାନ ମିଳିଯିବନି। ଏଥିପାଇଁ ଦରକାର ସଚେତନତା। ଘରେ ଘରେ ନାରୀକୁ ଏକ ସାମଗ୍ରୀ ଭଳି ବ୍ୟବହାର କରାଯାଏ, ଆଉ ଯଦି ସେ ପ୍ରତିବାଦ କରେ ତାକୁ ଉଦ୍ଧତ କୁସଂସ୍କାରୀର ମୁକୁଟ ପିନ୍ଧେଇ ଘରୁ ବାହାର କରିଦିଆଯାଏ। ପ୍ରତ୍ୟେକ ଜାଗାରେ ନାରୀ ଆଜି ଅବହେଳିତ, ଲାଞ୍ଛିତ। ଏ ପୁରୁଷ ପ୍ରଧାନ ଦେଶରେ ଲୋକଲଜ୍ଜାକୁ ଡରି ଚାରିକାନ୍ଥ ଭିତରେ ରହୁଥିବା ପ୍ରତ୍ୟେକ ନାରୀ ଆଜି ଅବହେଳିତ ଆଉ ନିଷ୍ପେଷିତ। କେଉଁଠି ସ୍ତ୍ରୀ ରୂପରେ ତ କେଉଁଠି ମା ରୂପରେ, ଆଉ କେଉଁଠି କନ୍ୟା ରୂପରେ। ନାରୀ ସଶକ୍ତିକରଣ କେବଳ ଅଭିଧାନର ଦୁଇଟି ଶବ୍ଦ ହୋଇ ରହିଯାଇଛି ମାତ୍ର। ସୁନ୍ଦର ବକ୍ତା ଭାବେ ଅନର୍ଗଳ ଭାଷଣ ଦେଇ ଚାଲିଥିଲା ଅନାମିକା। କରତାଳିରେ ଫାଟି ପଡ଼ୁଥିଲା ଅଡିଟୋରିୟମ। ଆଉ ଶେଷରେ ମୁଖ୍ୟ ବକ୍ତାଙ୍କ ଆକର୍ଷଣୀୟ ବକ୍ତବ୍ୟ ସ୍ତମ୍ଭୀଭୂତ କରିଦେଇଥିଲା ଶ୍ରୋତାଙ୍କୁ। ଅନାମିକାର ଆଖିରେ ଲୁହ ଆସିଯାଇଥିଲା ନାରୀ ସଶକ୍ତିକରଣ ଉପରେ ଏତେ ସୁନ୍ଦର କଥା ମୁଖ୍ୟ ବକ୍ତାଙ୍କ ଓଠରୁ ଶୁଣି। ବକ୍ତୃତା ପ୍ରତିଯୋଗିତାର ପ୍ରଥମ ବିଜେତା ଭାବରେ ପୁରସ୍କୃତ ହେଲା ଅନାମିକା। ପୁରସ୍କାରରେ ମିଳିଲା 5000 ଟଙ୍କାର ଧନରାଶି ଆଉ ସାର୍ଟିଫିକେଟ୍। ଷ୍ଟେଜ୍ ଉପରେ କୋଟ୍, ପ୍ୟାଣ୍ଟ, ସାର୍ଟ ପିନ୍ଧି ଆଧୁନିକ ପରିପାଟିରେ ବସିଥିଲେ ମୁଖ୍ୟ ବକ୍ତା ଗୌତମ ବାବୁ, ଅବସରପ୍ରାପ୍ତ ଡିଜିଏମ୍। ଗମ୍ଭୀର ଚାହାଣୀ ଆଉ ସ୍ୱଳ୍ପ କଥାରେ ସତେ ଯେମିତି ଯାଦୁ ରହିଥିଲା। ଖୁବ୍ ସୁନ୍ଦର ଭାବରେ ନିଜର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଇ କହିଲେ, ଯେତେଦିନ ଯାଏ ନାରୀ ଆଖିରୁ ଲୁହ ଝରୁଥିବ, ସେତେଦିନ ଯାଏ ଏ ଦେଶ ଧ୍ୱଂସାଭିମୁଖୀ ହୋଇ ଚାଲିଥିବ। କରତାଳିରେ ଫାଟି ପଡ଼ିଲା ଅଡିଟୋରିୟମ। ଅନାମିକାର ହୃଦୟରୁ ଆପେ ଆପେ ବାହାରି ଆସିଲା, ବାহ ବାହ, ସବୁ ପୁରୁଷ ଏଇଆ ଭାବୁଥାନ୍ତି କି? ପୁରସ୍କାର ଧନରାଶି ପ୍ରଦାନ କରିବା ଅବସରରେ ପଚାରିଲେ ଗୌତମ ବାବୁ, ଆଚ୍ଛା ଅନାମିକା, ଏତେ କମ୍ ବୟସରୁ ନାରୀ ସଶକ୍ତିକରଣ ଉପରେ ଏତେ ଅଗାଧ ଜ୍ଞାନ ତୁମର କେମିତି ହେଲା? ଉତ୍ତର ଦେବାକୁ ଯାଇ ଅଳ୍ପ ହସି ଅନାମିକା କହିଲା, ମୁଁ ନିୟମିତ ଟିଭିରେ ସମ୍ବାଦ ଦେଖେ ଆଉ ଶୁଣେ। ସେଥିରୁ ଯାହା କିଛି ବ୍ୟବହାରିକ ଅଭିଜ୍ଞତା ଆହରଣ କରିଥିଲି ସେସବୁକୁ ଭାଷଣ ମାଧ୍ୟମରେ ରୂପ ଦେଇଛି ମାତ୍ର। ନିଜ ଝିଅ ରୂପାଲି ଆଡ଼କୁ ଚାହିଁ କହିଲେ ଗୌତମ ବାବୁ, ଦେଖିଲୁ ତ ରୂପାଲି, କେତେ ସୁନ୍ଦର କହିଲା ଅନାମିକା। ଭାଷଣ ଦେଲାବେଳେ କଥା କହିବାର ଶୈଳୀ ଆଉ ବିଷୟଭିତ୍ତିକ କଥା ହିଁ ଶ୍ରୋତାକୁ ଆକର୍ଷିତ କରିଥାଏ। ଅନେକ ଅନେକ ଅଭିନନ୍ଦନ କହି କରମର୍ଦ୍ଦନ କରିବାକୁ ହାତ ବଢ଼େଇଲା ରୂପାଲି ଅନାମିକା ଆଡ଼କୁ। କରମର୍ଦ୍ଦନ କରୁ କରୁ ଅନାମିକା କହୁଥିଲା, ଧନ୍ୟବାଦ ରୂପାଲି। ଘରକୁ ଫେରି ତା ବୋଉ ଆଗରେ ସବୁ କଥା ଅନର୍ଗଳ ଭାବରେ ଗପି ଚାଲିଲା ଅନାମିକା। ସାର୍ଟିଫିକେଟ୍ ଓ ଧନରାଶିର ଚେକ୍କୁ ଠାକୁରଙ୍କ ସାମ୍ନାରେ ରଖି ବୋଉ କହିଲେ, ପ୍ରଣାମ କର ଭଗବାନଙ୍କୁ ଅନୁ। ବୋଉର ଗୋଡ଼ ଦୁଇଟିକୁ ଭିଡ଼ି ଧରି ଅନାମିକା କହିଲା, ପ୍ରଥମେ ତୋ ପାଦରେ କୋଟି ପ୍ରଣାମ। ମୋ ବୋଉ, ମୋ ସୁନା ବୋଉ, ମୋ ବେଷ୍ଟ ବୋଉ। ପଖାଳ ଭାତ ଆଉ ବଡ଼ିଚୁରା ସାଙ୍ଗକୁ ବାଇଗଣ ପୋଡ଼ା ବାଢ଼ି ପାଖରେ ବସି ବଳେଇ ବଳେଇ ଖୁଆଇ ଦେଉ ଦେଉ ବୋଉ ପଚାରିଲା, ଆଉ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନେ କ'ଣ ସବୁ କହିଲେ ତାଙ୍କ ଭାଷଣରେ? ହଁ ବୋଉ, ସମସ୍ତେ ଭଲ କହିଲେ। ମୋର ସେଠି ଜଣେ ନୂଆ ସାଙ୍ଗ ବି ମିଳିଲେ, ତା ନାଁ ରୂପାଲି। ଧୀରେ ଧୀରେ ରୂପାଲି ସହ ଖୁବ୍ ଘନିଷ୍ଠ ହୋଇଗଲା ଅନାମିକା। ସୋସିଆଲ ମିଡିଆର ପ୍ଲାଟଫର୍ମ ତାଙ୍କୁ ଅଧିକ ଘନିଷ୍ଠ କରିଦେଲା। ଖୁବ୍ କମ୍ ଦିନରେ ବନ୍ଧୁତ୍ୱର ସୋପାନ ପରେ ସୋପାନ ଅତିକ୍ରମ କରି ଖୁବ୍ ନିକଟତର ହୋଇଗଲେ ଦୁହେଁ।
ସେଦିନ ରୂପାଲିର ଜନ୍ମଦିନରେ ଅନାମିକାକୁ ନିମନ୍ତ୍ରଣ କଲା ରୂପାଲି। ବୋଉ ଗାୟତ୍ରୀ ଦେବୀଙ୍କ ଅନୁମତି ନେଇ ଗୋଟିଏ ଛୋଟ ଉପହାର କିଣି ପହଞ୍ଚିଲା ରୂପାଲି ଘରେ। ଏତେ ବଡ଼ ଘର ଆଉ ସୁନ୍ଦର ସାଜସଜ୍ଜା ଦେଖି ଖୁସିରେ ଆତ୍ମବିଭୋର ହୋଇଗଲା ଅନାମିକା। ଅନ୍ୟ ସାଙ୍ଗସାଥୀମାନଙ୍କ ସହ ମିଶି ଭୋଜି ଖାଇ ସନ୍ଧ୍ୟା ହୋଇଯିବାରୁ ତରତର ହୋଇ ଘରକୁ ବାହାରିଲା ଅନାମିକା। ଘରେ ପହଞ୍ଚୁ ପହଞ୍ଚୁ ବୋଉ କେମିତି ଗୋଟେ ଆଶ୍ଚର୍ଯ୍ୟଚକିତ ସ୍ୱରରେ ପଚାରିଲା, ତୁ କୋଉଠି ଥିଲୁ ଅନୁ? ଓହ, ମୋ ମୁଣ୍ଡ କ'ଣ ହୋଇଯାଉଛି। ଚପଲ ଖୋଲି ଷ୍ଟାଣ୍ଡରେ ରଖୁ ରଖୁ ଅନାମିକା କହିଲା, ତୋତେ ପରା କହିକି ଯାଇଥିଲି ରୂପାଲିର ଜନ୍ମଦିନ ପାର୍ଟିକୁ। ଭ୍ରୁକୁଞ୍ଚନ କରି ନାକ ଟେକି ସୁଁ ସୁଁ ହୋଇ ବୋଉ କହିଲା, କିନ୍ତୁ ଏମିତି କ'ଣ ବାସ୍ନା ହେଉଛି? ଓହ, ତୁ ପରଫ୍ୟୁମ୍ ପକେଇଛୁ କି? ଓହୋ ବୋଉ, ହଁ, ସେଇଥିପାଇଁ ତୁ ଏମିତି ହଉଛୁ। ରୂପାଲି ଘରେ ସବୁ ସାଙ୍ଗମାନେ ପରଫ୍ୟୁମ୍ ଲଗେଇଲେ ଆଉ ମୋତେ ବି ଲଗେଇ ଦେଇଛନ୍ତି। ଜଲ୍ଦି ଡ୍ରେସ୍ ବଦଳି ଧୋଇ ପଡ଼। ସେ ପରଫ୍ୟୁମ୍ ବାସ୍ନା କାହିଁକି କେଜାଣି ମୋତେ ପାଗଳ କରିଦିଏ। ଅନାମିକା ଫ୍ରେଶ୍ ହୋଇ ଆସିଲା ପରେ ତା ହାତକୁ ଲେମ୍ବୁ ପାଣି ଗ୍ଲାସଟା ବଢ଼େଇ ଦେଉ ଦେଉ ବୋଉ କହିଲେ, ସେଗୁଡ଼ା ଆଉ କେବେ ଲଗେଇବୁନି। ଠୋ ଠୋ ହସି କହିଲା, ଓହୋ, ମୋ ବୋଉର ପରଫ୍ୟୁମ୍ ଆଲର୍ଜି ଅଛି ବୋଲି ମୁଁ ଭୁଲି ଯାଇଥିଲି ଯେ। ବୁଝେଇବାକୁ ଯାଇ ଅନାମିକାର ମୁହଁ ଉପରେ ପଡ଼ିଥିବା ଅଲରା କେଶକୁ ସଜାଡ଼ୁ ସଜାଡ଼ୁ ଗାୟତ୍ରୀ ଦେବୀ କହିଲେ, ଦେଖ ମା, ଏସବୁ ବଡ଼ ବଡ଼ିଆଙ୍କ ଜିନିଷ, ତୁ କାହିଁକି ସେଗୁଡ଼ା ଦେହରେ ମାରୁଥିଲୁ? ପ୍ରାକୃତିକ ମହକରେ ଜୀବନକୁ ମହକେଇବାକୁ ଚେଷ୍ଟା କର ମା। ଠିକ୍ ଅଛି ବୋଉ, ଆଉ କେବେ ଲଗେଇବିନି। ଅନାମିକା ସବୁବେଳେ ସେମିତି, ବୋଉର କୌଣସି କଥା ତଳେ ପକାଏନି। ପାଠ ସାଠ ବୁଦ୍ଧି ସବୁଥିରେ ଖୁବ୍ ବିଚକ୍ଷଣ। ପ୍ରତିଥର ସବୁ ପ୍ରତିଯୋଗିତାର ପ୍ରଥମ ପୁରସ୍କାର ତା ପାଇଁ ଯେମିତି ରିଜର୍ଭ ହୋଇ ରହିଥାଏ। ସେଦିନ ତାର ଗୋଟିଏ ସାକ୍ଷାତକାରରେ ପଚରାଗଲା, ତୁମ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହୁଁଛ? ଫିକ୍ କରି ହସି ଅନାମିକା କହିଲା, ମୋ ବୋଉ। ମୃଦୁ ହସି ଉପସ୍ଥାପକ ପଚାରିଲେ, ଆଉ ତୁମ ବାପା? କ'ଣ ସବୁ ଶ୍ରେୟ ବୋଉଙ୍କୁ ଦେଇଦେବ? ମୋ ବାପା ପିଲାଦିନୁ କୁଆଡ଼େ ଚାଲି ଯାଇଛନ୍ତି, କେବେ ଦେଖିନି ଆଜ୍ଞା। କିନ୍ତୁ ବୋଉ ମୋର ଗାଧୋଇ ସାରି ସିନ୍ଦୁର ପିନ୍ଧିଲା ବେଳେ ତା ହାତର ଶଙ୍ଖାକୁ ମୁଣ୍ଡରେ ଛୁଇଁ ପ୍ରଣାମ କରିବାର ଦେଖି ପଚାରିଲେ ବୋଉ କୁହେ, ବାପା ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ବୋଲି ମୁଁ ମୁଣ୍ଡିଆ ମାରୁଛି। ଆଉ ସେସବୁ ଦେଖିଲେ ବିଦ୍ରୋହ କରି ଉଠେ ମୋର ମନ। ଏ କି ପରମ୍ପରା, ଏ କି ଭକ୍ତି! ନିଜ ଦାୟିତ୍ୱକୁ ଅବହେଳା କରି ସ୍ତ୍ରୀ ପିଲାଙ୍କୁ ଏକା କରି ଘରୁ କୁଆଡ଼େ ଚାଲିଯାଇଥିବା ବ୍ୟକ୍ତି ପାଇଁ ଏସବୁ ଆବେଗର ମାନେ କ'ଣ ଥାଇପାରେ? ଭାଇରାଲ ହୋଇଗଲା ଅନାମିକାର ଏହି ସାକ୍ଷାତକାର। ଘରେ ମିଡ଼ିଆବାଲାଙ୍କ ସୁଅ ଛୁଟିଲା। ଆଉ ସେଦିନ ମିଡ଼ିଆବାଲାଙ୍କ ଉପସ୍ଥିତିରେ ସେ ପୁଣି ଥରେ ସେ ନିର୍ଦ୍ଦିଷ୍ଟ ପରଫ୍ୟୁମ୍ ବାସ୍ନାରେ ଅତିଷ୍ଠ ହୋଇ ବୋଉ ଚିତ୍କାର କଲା, ବନ୍ଦ କରନ୍ତୁ ଏ ଫାର୍ସ, ଆମକୁ ବଞ୍ଚିବାକୁ ଦିଅନ୍ତୁ, ଆମର ଦରକାର ନାହିଁ ଏ ପ୍ରହସନ। ଦାଣ୍ଡ ଦୁଆରକୁ ଦୌଡ଼ି ଯାଉ ଯାଉ ଅଟକିଗଲା ଅନାମିକା। ପାଟି କରନି ବୋଉ, ଆମ ଘରକୁ ରୂପାଲି ଆଉ ତା ବାପା ଆସୁଛନ୍ତି। ଦୁଆରୁ କାଠ ଚେୟାରଟା ଉଠେଇ ଆଣି ନିଜ ହାତରେ ପୋଛି ଦେଇ ଅନାମିକା ଗୌତମ ବାବୁଙ୍କୁ ନମସ୍କାର ଜଣଉ ଜଣଉ କହୁଥିଲା, ବସନ୍ତୁ ସାର୍। ଭିତରୁ ଚିତ୍କାର କରି ଉଠିଲା ବୋଉ, ଦାଣ୍ଡ କବାଟରେ ଖିଡ଼ିକି ଲଗେଇ ଦିଅନୁ, ବାହାରୁ ପରଫ୍ୟୁମ୍ ବାସ୍ନାରେ ମୁଁ ଅଣନିଶ୍ୱାସ ହୋଇଗଲିଣି। ଟିକେ ହସି ଅନାମିକା କହିଲା, ସରି ସାର୍, କିଛି ମନେ କରିବେନି, ମୋ ବୋଉଙ୍କର ପରଫ୍ୟୁମ୍ ପ୍ରତି ଆଲର୍ଜି ଅଛି। ରୂପାଲି ଘର ଭିତରକୁ ପଶି ଯାଉ ଯାଉ ବାହାରକୁ ଚାଲି ଆସିଲେ ଅନାମିକାର ବୋଉ ଗାୟତ୍ରୀ ଦେବୀ। ବାହାରି ଯାଆନ୍ତୁ ଏଠୁ, ମୋ ଘରର ଦ୍ୱାର ଭିତରେ ପଶିବାକୁ କିଏ ଅନୁମତି ଦେଲା ଆପଣଙ୍କୁ? ବାହାରି ଯାଆନ୍ତୁ। ଜିଭ କାମୁଡ଼ି ଆଖି ବଡ଼ ବଡ଼ କରି ଅନାମିକା କହିଲା, ବୋଉ, ସେ ଗୌତମ ବାବୁ ଏ ଅଞ୍ଚଳର ପ୍ରତିଷ୍ଠିତ ବକ୍ତା ତଥା ସମାଜସେବୀ, ଆଉ ତାଙ୍କର ଏକମାତ୍ର ଝିଅ ମୋ ପ୍ରିୟ ସାଙ୍ଗ ରୂପାଲି। କଥାର ମୋଡ଼ ବଦଳେଇବାକୁ ଯାଇ ଗୌତମ ବାବୁ କହୁଥିଲେ, ଠିକ୍ ଅଛି ଅନାମିକା, କିଛି ଗୋଟେ ଭୁଲ ବୁଝାମଣା ହୋଇଯାଇଛି ବୋଧେ ତୁମ ବୋଉଙ୍କର। ଶାରୀରିକ ଅସୁସ୍ଥତା, ଅଧିକ କାମର ଚାପ କିମ୍ବା କୌଣସି ମାନସିକ ଅସ୍ଥିରତା ଯୋଗୁଁ ମଣିଷ ବେଳେବେଳେ ପାଗଳ ଭଳି ପ୍ରଳାପ କରିଥାଏ। ବ୍ୟସ୍ତ ହୁଅନି, ଆମେ ଆସୁଛୁ, ପରେ କଥା ହେବା। ଆଉ କିଛି କହିବାକୁ ନ ଦେଇ ଲଜ୍ଜିତ ଅପମାନିତ ହୋଇ ଚାଲିଯାଇଥିଲେ ଗୌତମ ବାବୁ ଆଉ ତାଙ୍କ ଝିଅ ରୂପାଲିକୁ ନେଇ। ଗାୟତ୍ରୀ ଦେବୀ ରାଗରେ କମ୍ପୁଥିଲେ ଯେମିତି। ବହୁତ ଖରାପ ଲାଗୁଥିଲା ଅନାମିକାକୁ। ବହୁ ସଂଘର୍ଷ କରି ପର ଘରେ ପାଇଟି କରି ତାକୁ ଏଡ଼ିକରୁ ଏଡ଼ିକୁଟିଏ କରିଥିବା ଶାନ୍ତ ଧୈର୍ଯ୍ୟ ସରଳତାର ମୂର୍ତ୍ତିମନ୍ତ ପ୍ରତୀକ ବୋଉ ଆଜି ଏମିତି କାହିଁକି ବ୍ୟବହାର କଲା ବୋଲି ନିର୍ବାକ ହୋଇ ଚାହିଁଥିଲା ଅନାମିକା। ଗୌତମ ବାବୁଙ୍କ ପାଇଁ ପକେଇଥିବା କାଠ ଚେୟାରରେ ବୋଉକୁ ବସେଇ ଦେଇ ପାଣି ଗ୍ଲାସଟି ପିଆଇଥିଲା ଅନାମିକା। କିଛି ସମୟ ନୀରବତା ପରେ ପଚାରିଲା, କାହିଁକି ଏମିତି କଲୁ ସେମାନଙ୍କୁ ବୋଉ? ତୁ ତ କେବେ ରାଗିବାର ମୁଁ ଦେଖିନଥିଲି।
ଜାଣିଛୁ, ମୁଁ ଯେତେ ପୁରସ୍କାର ପାଇଛି ସବୁ ଗୌତମ ବାବୁଙ୍କ ସହୃଦୟତାରୁ। ମୋତେ କହ ବୋଉ, ତୁ କାହିଁକି ଏମିତି ବ୍ୟବହାର କଲୁ? କ'ଣ ପାଇଁ ସେ ପରଫ୍ୟୁମ୍ ବାସ୍ନାରେ ତୁ ପାଗଳ ଭଳି ଚିତ୍କାର କରୁଛୁ? କହ ବୋଉ, କ'ଣ ହୋଇଛି ତୋର? ଆଖିରୁ ଧାର ଧାର ହୋଇ ବୋହି ଯାଉଥିଲା ଲୁହ ଧାର ଗୁଡ଼ାକ, ସତେ ଯେମିତି ଲୁହର ବନ୍ୟାରେ ଭାଙ୍ଗିଯିବ ପାରସ୍ପରିକ ପ୍ରେମ ଆଉ ବୁଝାମଣାର ଛୋଟ ପାହାଡ଼ଟି। ଅନାମିକାର ଅସମାହିତ ପ୍ରଶ୍ନ ଗମ୍ଭୀର କରିଦେଲା ତାଙ୍କୁ ଧୀରେ ଧୀରେ। ନିଜ ପଣତରେ ଲୁହ ପୋଛି ଗୁମସୁମ ହୋଇକି ଟିକେ ବସିଲା ପରେ କହିଲେ ଗାୟତ୍ରୀ ଦେବୀ, କୃତ୍ରିମ ବାସ୍ନା ସାମୟିକ ଖୁସି ଦେଲେ ବି ବେଳେବେଳେ ଅସଲ ବାସ୍ନା ଉପରେ ପରଦା ଢାଙ୍କି ଦେଇ କୁପଥଗାମୀ କରାଏ। ସେଦିନ ସେମିତି ପରଫ୍ୟୁମ୍ର ମହକ ଲଗେଇ ମୋ ହୃଦୟ ଭିତରେ ଘର କରି ନେଇଥିଲା କେହି ଜଣେ। ମିଠା ମିଠା କଥା ଓ ସାହାଯ୍ୟ ସହାନୁଭୂତିର ଦୟା ଦେଖେଇ ମୋତେ ନିଃସ୍ୱ କରି ମୋର ସବୁକିଛି ଲୁଟି ନେଇ ଛାଡ଼ିଗଲା ତାର ନିଦର୍ଶନ ସ୍ୱରୂପ ତୋତେ। ମୋତେ ଓ ମୋ ଗର୍ଭର ସନ୍ତାନକୁ ଜୀବନରେ ମାରିଦେବାର ଧମକ ଦେଇ ମୋତେ ତା ଜୀବନ ପରିଧିରୁ ଚାଲିଯିବାକୁ କହିଥିଲା ସେ। ମୋ ଚରିତ୍ରରେ ଅଙ୍ଗୁଳି ଦେଖେଇ ମୋତେ ଚେତାବନୀ ଦେଇଥିଲା, ଯଦି ମୁଁ ଏକଥା କାହାକୁ କହେ ମୋତେ ଆଉ ମୋ ଗର୍ଭସ୍ଥ ଶିଶୁକୁ ଜୀବନରୁ ମାରିଦେବ। ଆଉ ତାର ସେ ଧମକକୁ ଡରି ମୁଁ ନୀରବ ହୋଇଯାଇଥିଲି। ମୋ ମୁହଁ ଖୋଲିଲେ ଭୟାବହ ପରିଣତିକୁ ସାମ୍ନା କରିବାକୁ ପଡ଼ିବ ବୋଲି ମୂକ ପାଲଟି ଯାଇଥିଲି। ଅବିବାହିତ ମାତୃତ୍ୱର ଲାଞ୍ଛନା ସହି ମୁଁ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହେଉଥିଲି, ସେତେବେଳେ ସେ ଲୋକଟା ମହା ଆଡ଼ମ୍ବରରେ ବିବାହ କରିଗଲା ଅନ୍ୟ ଜଣକୁ। ଏ ସମାଜ କେବଳ ମୋତେ ଆଙ୍ଗୁଠି ଦେଖେଇ ଚାଲିଥିଲା, କିନ୍ତୁ ମୋର କିଛି ବି ଭୁଲ ନଥିଲା। ମୋ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ସେ ଲୋକଟା ମୋ ଇଜ୍ଜତ ଲୁଟି ନେଇ ମୋତେ ଚିରଦିନ ପାଇଁ କଳଙ୍କିନୀ ସଜେଇ ଦେଇଥିଲା। ଆଁ କରି ଚାହିଁଥିଲା ଅନାମିକା। ଆଜି କ'ଣ ସବୁ କହୁଛି ବୋଉ ତାର? ଟିକେ ରହି ବୋଉ ପୁଣି କହିଲା, ଆଉ ସେ ଲୋକଟା ହେଉଛି ଏଇ ଗୌତମ। ଲଥ୍ କରି ତଳେ ବସି ପଡ଼ିଲା ଅନାମିକା। ତାକୁ ଲାଗୁଥିଲା ଯେମିତି ତା ସାରା ଦେହ ବିଷର ପ୍ରଚଣ୍ଡ ଜ୍ୱାଳାରେ ଜଳିପୋଡ଼ି ପାଉଁଶ ହୋଇଯିବ। ମା ଝିଅ ପରସ୍ପର ପରସ୍ପରକୁ କୁଣ୍ଢେଇ କାନ୍ଦୁଥିଲେ ରାହା ଫିଟେଇ। ଗାୟତ୍ରୀ ଦେବୀଙ୍କ ଛାତି ତଳେ ଚାପି ହୋଇ ରହିଥିବା ସବୁ କୋହ ଯନ୍ତ୍ରଣାର ଯେମିତି ବିସ୍ଫୋରଣ ଘଟିଲା, ଆଉ ତାଙ୍କ ସ୍ୱର ମିଳେଇ ଯାଉଥିଲା ଅନ୍ଧକାରର ଘନତ୍ୱ ଭିତରେ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର କାହାଣୀ ପରଫ୍ୟୁମ୍। କାହାଣୀର ମୁଖ୍ୟ ଚରିତ୍ର ଗାୟତ୍ରୀ ଦେବୀ ଝିଅ ଅନାମିକାର ପରଫ୍ୟୁମ୍ ବ୍ୟବହାରକୁ ନେଇ ସବୁବେଳେ ପ୍ରତିକ୍ରିୟାଶୀଳ ହୋଇଉଠନ୍ତି। ଆଉ ଯେଉଁଦିନ ଅନାମିକାର ବନ୍ଧୁ ପିତା ଗୌତମ ବାବୁଙ୍କୁ ଘରେ ଦେଖି କ୍ରୋଧାନ୍ୱିତ ହୋଇପଡ଼ନ୍ତି, ତାପରେ ଅନାମିକା ଏହି ପରଫ୍ୟୁମ୍ ପଛର ରହସ୍ୟ ଜାଣିପାରେ। ହେଲେ ଗାୟତ୍ରୀ ଦେବୀଙ୍କ ଜୀବନର ଗତିପଥ ଯେଉଁ ଗୌତମ ବାବୁଙ୍କୁ ନେଇ ବଦଳି ଯାଇଥିଲା, ତା ଜାଣି ଅନାମିକାର ପାଦତଳ ମାଟି ଚହଲିଯାଏ। ମନେ ପଡ଼ିଯାଏ ନାରୀ ସଶକ୍ତିକରଣକୁ ନେଇ ତାର ବକ୍ତୃତା, ମୁଖ୍ୟ ବକ୍ତାଙ୍କ ପ୍ରଶଂସା। ତେବେ କାହାଣୀଟି ଏଇଠି ସରିନି, ଏହାର ପରବର୍ତ୍ତୀ ଅଧ୍ୟାୟ ଆସନ୍ତା ସପ୍ତାହରେ ପୁଣି ଶୁଣିବେ। ଆଶା କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆମ ସାମାଜିକ ବ୍ୟବସ୍ଥା ଭିତରେ ନାରୀଟି ପ୍ରତି ଥିବା ଆମ ଦୃଷ୍ଟିଭଙ୍ଗୀ ଏବଂ ବିବାହ ପୂର୍ବରୁ ମାତୃତ୍ୱକୁ ଛାତିରେ ଚାପି ରଖି ଯେଉଁ କଷ୍ଟ ଯନ୍ତ୍ରଣା ଭିତରେ ଗାୟତ୍ରୀ ଦେବୀ ଅନାମିକାକୁ ଏ ସୃଷ୍ଟିକୁ ଆଣିଥିଲେ, ତାଙ୍କର ମନର କଥାକୁ ନେଇକି ଏକ ସୁନ୍ଦର କାହାଣୀଟି ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ପରବର୍ତ୍ତୀ ଅଧ୍ୟାୟ ଆସନ୍ତା ରବିବାର ଆପଣମାନେ ଶୁଣିବେ, ଅନୁରୋଧ ରହିଲା।